ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆଉ ଆଜି ମୋତେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଈଶ୍ୱର ଦେଇଥିବା ହେତୁ ମୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, କାହିଁକି ନା ଏହିଭଳି ସୁଯୋଗ, ଏହିଭଳି ସମୟ ବହୁତ କମ ଲୋକଙ୍କୁ ମିଳିଥାଏ। ଆଉ ଏହି ଛୋଟ ଭିଡ଼ିଓରେ ଆମେ ଈଶ୍ୱରଙ୍କ ବାକ୍ୟ କିଛି ଶିଖିପାରିବା ଆଉ କିଛି ଜାଣିପାରିବା, କାହିଁକି ନା କେତେକ ପାଳକ ଆଜ୍ଞା ମାନେ ଅଛନ୍ତି, କେତେକ ଆଉ ଭାଇନା ମାନେ ଅଛନ୍ତି, କେତେକ ଭଉଣୀ ମାନେ ଅଛନ୍ତି, କେତେକ ଦିଦି ମାନେ ଅଛନ୍ତି, ଯୋଉ ଲୋକ କି ଆଉ ଈଶ୍ୱରଙ୍କର ବାକ୍ୟ ବା ବାଇବେଲ ସକାଳ ସନ୍ଧ୍ୟା ପଢୁଛନ୍ତି, କିନ୍ତୁ ସକାଳ ସନ୍ଧ୍ୟା ପଢିକି ଆଉ ସେହି ବାକ୍ୟ ଯାହା ମାନଙ୍କୁ କହୁଅଛି, ପାଳନ କରିବା ପାଇଁ କହୁଅଛି, ସେହି କାମ ବା ସେହି ଆଜ୍ଞା ସେମାନେ ପାଳନ କରୁନାହାନ୍ତି। ଖାଲି ସକାଳ ସନ୍ଧ୍ୟା ଦର୍ପଣ କରି ଆଉ ବାଇବେଲ ଦେଖିଲେ ହବ ନାହିଁ। ଆଉ ସକାଳ ସନ୍ଧ୍ୟା ଆମେ ଯେମିତି ଆମର ମୁହଁ ଦେଖୁଛୁ, ସେମିତି ସକାଳ ସନ୍ଧ୍ୟା ବାଇବେଲକୁ ପଢ଼ିଲେ ମଧ୍ୟ ହବ ନାହିଁ। ଆଉ ସକାଳ ସନ୍ଧ୍ୟା ବାଇବେଲକୁ ପଢ଼ିକି ଆଉ ଆମ ଅନ୍ତରରେ, ଆମ ଆତ୍ମାରେ ସଞ୍ଚୟ କରି ରଖିଲେ, ସଞ୍ଚୟ କରିବା, ତେବେ ଆମମାନଙ୍କର ଆଉ ବାକ୍ୟ ପଢ଼ିବାର ମୂଲ୍ୟ ରହିବ। ଯଦି ଆମେ ସକାଳ ସନ୍ଧ୍ୟା ବାକ୍ୟ ପଢ଼ୁଥିବା ଆଉ ଦିନ ଯାକ ନାଶ ଗୁଡ଼ାକ ମଦ ଖାଉଥିବା ଆଉ ଜଣଙ୍କ ସାଙ୍ଗରେ ରାଗ ହିଂସା କରୁଥିବା, ତେବେ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିନାହୁଁ। ଆମେ ଏହି ବିଷୟରେ ଆମେ କିଛି ଶିଖିବା ଆଉ ଆମେ ଏହି ବିଷୟରେ ଆମେ କିଛି ଜାଣିପାରିବା। ସେଥିପାଇଁ ଆସନ୍ତୁ ଆମେ ଯାକୁବ ତାର 1 ପର୍ବ 22 ପଦରୁ 23 ପଦ ଯାଏ। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଆପଣ ବାକ୍ୟ ଶୁଣିପାରିଲେ, ଯଦି ଆପଣଙ୍କ ପାଖରେ ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। ଆପଣମାନେ ଦେଖିଛନ୍ତି ବା ଆପଣମାନେ ଆଉ ଦେଖୁଅଛନ୍ତି, କେତେକ ପାଳକ ଆଜ୍ଞା ମାନେ, କେତେକ ଭାଇନା ମାନେ, ଭାଇମାନେ ଆଉ ଭଉଣୀ ଦିଦି ମାନେ, ସମସ୍ତେ ଲୋକ ଆଉ କେତେକ ଲୋକ ଆମେ ବାଇବେଲ ଧରିକି ବୁଲୁଛୁ। ଆମ ବ୍ୟାଗରେ ହଉ, ଆମ ହାତରେ ହଉ, ଆଉ ଶୋଇବା ଟାଇମରେ ଛାତିରେ ରଖି ଶୋଉଛୁ, ଆଉ ବେଳେ ବେଳେ ଶୋଇବା ଟାଇମରେ ମୁଣ୍ଡ ଉପରେ ରଖି ମଧ୍ୟ ଶୋଉଛୁ। କିନ୍ତୁ ବାକ୍ୟ ମାନଙ୍କୁ କହୁଛି କି ଯେ
ଶ୍ରୋତା ମାତ୍ର
ପ୍ରବଞ୍ଚନା କର ନାହିଁ, ବାକ୍ୟର କର୍ମକାରୀ ହୁଅ। ଶ୍ରୋତାରେ ଖାଲି ନାଁରେ ଆମେ ଖାଲି ବାକ୍ୟ ଧରିକି ଆଉ ଏଇ ବାଇବେଲ ଧରିକି ଆମେ ନାଁରେ ଖାଲି ବୁଲୁଛୁ, ନାଁରେ ଖାଲି ଅଛୁ। କିନ୍ତୁ ସେମିତି ବାଇବେଲ ଧରିକି ଆଉ ନିଜକୁ ପ୍ରବଞ୍ଚନା କର ନାହିଁ, ଆଉ ନିଜକୁ ନିଜେ ଆଉ ପ୍ରବଞ୍ଚନା ଦିଅ ନାହିଁ। କାହିଁକି ନା ଆପଣ ଯଦି ବାଇବେଲ ଧରିକି ଯଦି କୁଆଡ଼େ କୋଉ ଆଉ ଗାଁକୁ ଯିବେ, କୋଉ ମଣ୍ଡଳୀକୁ ଯିବେ, ଆଉ ସେତେବେଳେ ଆପଣଙ୍କୁ ଆଉ ଅନେକ ଲୋକ ଭାବନ୍ତି ଏ ଫପକା ଭଲ ଲୋକ, ଏମିତି କହୁଥିବେ। କିନ୍ତୁ ଆପଣ ଆପଣଙ୍କ ଆତ୍ମାରେ ବା ଆପଣଙ୍କ ମନରେ ସେହି ବାଇବେଲର ବାକ୍ୟର ଆଜ୍ଞା ପାଳନ ନ କରିଥିବେ, କିନ୍ତୁ ନା ପାଇଁ ଏ ବାଇବେଲକୁ ଆପଣଙ୍କ ବ୍ୟାଗରେ ଧରୁଛନ୍ତି, ଆପଣଙ୍କ ହାତରେ ଧରୁଛନ୍ତି, କିନ୍ତୁ ଏଇ ବାଇବେଲର ବାକ୍ୟର ଆପଣ କର୍ମକାରୀ ହେଇନାହାନ୍ତି। ଯଦି ଆପଣ କର୍ମକାରୀ ହେଇଛନ୍ତି, ତେବେ ବାକ୍ୟ ପ୍ରଚାର କରି କରି ନାଶ ଗୁଡ଼ାକ ଖାଇନଥାନ୍ତେ, ଆଉ ବାଇବେଲ ଧରିକି ଆପଣ ପୋଡ଼େ ଖାଇନଥାନ୍ତେ। କେତେକ ଲୋକ ଆଉ ବାଇବେଲ ଧରିକି ଆଉ ଫାଲ ଖାଇକି ମାନେ ସେମିତି ହଉଛନ୍ତି। ଆଉ ଚର୍ଚ୍ଚ ଯାଉଥିବେ, ଆଉ ଯଦି କୋଉଠି ମଦ ଦେଖିବେ, ସେଠି ବାଇବେଲ ଧରିକି ମଧ୍ୟ ସେମାନେ ମଦ ପିଉଛନ୍ତି। ସେଥିପାଇଁ ବାଇବେଲ କହୁଛି କି ଯେ ପ୍ରବଞ୍ଚନା ନ କରିକି ଆଉ ବାକ୍ୟର କର୍ମକାରୀ ହୁଅ। ଆଉ 23 ପଦରେ ଏପରି ଲେଖା ଅଛି କି ଯେ ଆଉ ସକାଳେ ସନ୍ଧ୍ୟା ଯେମିତି ଆମମାନଙ୍କର ମୁହଁ ଦେଖୁଛୁ, ଆପଣ ହଉ ବା ମୁଁ ହଉ, ଆମେ ସମସ୍ତେ ଯେମିତି ସକାଳ ସନ୍ଧ୍ୟା ମୁହଁ ଦେଖୁଛୁ, ସେମିତି ଆଉ ବାଇବେଲକୁ ଦେଖିଲେ କିଛି ହବନି। ଆପଣ ସକାଳ ସନ୍ଧ୍ୟା ଆଉ ଆପଣ ଦର୍ପଣର ମୁହଁ ଦେଖିଲା ପରେ ବାଇବେଲକୁ ସକାଳ ସନ୍ଧ୍ୟା ଦିନ ରାତି ପଢୁଛନ୍ତି, କିନ୍ତୁ ବାହାର ଲୋକମାନଙ୍କ ସାଙ୍ଗରେ ଝଗଡ଼ାଝାଟି ହଉଛନ୍ତି, ବାହାର ଲୋକମାନଙ୍କ ସାଙ୍ଗରେ ହିଂସା ହଉଛନ୍ତି।
ରାଗ ହେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଯଦି ବାକ୍ୟ ପଢୁଛନ୍ତି ତେବେ ଆପଣ ବାକ୍ୟର କଥା ମାନ, ବାକ୍ୟର କର୍ମକାରୀ ହୁଅ। ଏଇ ବାକ୍ୟ ଯାହା ଆମମାନଙ୍କୁ କହୁଅଛି, ଆଉ ନାଶ ଗୁଡାକ ଖାଅ ନାହିଁ, ଆଉ ଲୋକମାନଙ୍କ ସାଙ୍ଗରେ ରାଗ ହିଂସା କର ନାହିଁ, ଆଉ ଗୋଟେ ଝିଅକୁ ଆଉ ଗୋଟେ କନ୍ୟାକୁ ଅନ୍ୟ ଦୃଷ୍ଟିରେ ଦେଖ ନାହିଁ, ଏଇଗୁଡାକ ଅନ୍ୟ ବାକ୍ୟ ମାନଙ୍କୁ ମନା କରୁ। ସେହି ଗୁଡାକ ଆପଣଙ୍କ ମନରେ ଆଉ କଣ୍ଟ୍ରୋଲ ନ କରିକି, ସେହି ଗୁଡାକ ଆପଣମାନଙ୍କ ମନରେ ଆଉ ବନ୍ଦ ନ କରିକି, ଆପଣଙ୍କ ଆତ୍ମାରେ ସେଟା ବନ୍ଦ ନ କରିକି, ଆପଣ ଖାଲି ପ୍ରବଞ୍ଚନା ପାଇଁ ଆଉ ଲୋକମାନଙ୍କୁ ଦେଖେଇବା ପାଇଁ ଆପଣ ବାଇବେଲ ଧରୁଛନ୍ତି। ଖାଲି ବାଇବେଲ ହାତରେ ଧରିଲେ ଆଉ ବ୍ୟାଗରେ ଧରିଲେ ବୁଲିଲେ ଆଉ ଆମମାନଙ୍କର ମନ ଆଉ ସକାଳ ସନ୍ଧ୍ୟା ବାଇବେଲକୁ ଯଦି ଆମେ ଦର୍ପଣ ପରି ଆଉ ଦେଖିବା, ତେବେ ଆମର ଆତ୍ମା ବଦଳିବ ନାହିଁ। ଆଉ ସକାଳ ସନ୍ଧ୍ୟା ଦର୍ପଣ ପରି ମୁହଁ ଦେଖିଲା ପରେ ଆମେ ଯଦି ସକାଳ ସନ୍ଧ୍ୟା ବାଇବେଲ ପଢିବା ଆଉ ବାଇବେଲ ପଢିକି ମଧ୍ୟ ଆମ ମନରେ ସଞ୍ଚୟ କରି ରଖିବା, ଆମ ମନରେ ଯଦି ମାନିବା ଆଉ ବାକ୍ୟ କର୍ମ କରିବା, ତେବେ ଆମମାନଙ୍କର ଈଶ୍ୱର ବି ପ୍ରାର୍ଥନା ଶୁଣିବେ, ଆମମାନଙ୍କର ବାକ୍ୟ ବି ଈଶ୍ୱର ଶୁଣିବେ, ଆମମାନଙ୍କର କଥା ଈଶ୍ୱର ମାନିବେ। କେତେକ ପାଳକ ଆଜ୍ଞା ମାନେ ଆଉ କେତେକ ଭାଇମାନେ ଅଛନ୍ତି ବା କହୁଛନ୍ତି, ମୋ ପାଖରେ ବାଇବେଲ ଅଛି ଆଉ ମୁଁ କାହାକୁ ଡରିବି ନାହିଁ, ଏମିତି କହୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ବାଇବେଲ ଅଛି, କିନ୍ତୁ ସେଇ ବାଇବେଲର କର୍ମ ଆପଣ କରିନାହାନ୍ତି। ଆପଣ ବାଇବେଲ ଧରିକି ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ଆପଣ ମାଡ଼ ହେବାଟା ହେବେ, ଆପଣଙ୍କୁ ଆଉ ଶୟତାନ ଆକ୍ରମଣ କରିବାଟା କରିବ ନିଶ୍ଚୟ। କାହିଁକିନା ଆପଣଙ୍କ ପାଖରେ ଖାଲି ବାଇବେଲ ଅଛି, କିନ୍ତୁ ଆପଣଙ୍କ ଆତ୍ମାରେ ବାଇବେଲର ଆଉ କର୍ମକାରୀ କରିନ, ଆପଣଙ୍କ ମନରେ ବାଇବେଲର କର୍ମକାରୀ ହେଇନ। ଯଦି କର୍ମକାରୀ ହେଇଥିଲେ ସିନା ଆପଣ ଆପଣଙ୍କର କଥା ବା ଆପଣଙ୍କର ପ୍ରାର୍ଥନା ଈଶ୍ୱର ଶୁଣିଥାନ୍ତେ। ଆପଣ ଖାଲି ହସ୍ତରେ ଧରୁଛନ୍ତି ବାଇବେଲ, ତାପରେ କହୁଛନ୍ତି ମତେ କେହି କିଛି କରିପାରିବେ ନାହିଁ। ଏମିତି କହିବାର ଭୁଲ। ସେଥିପାଇଁ ଆପଣମାନେ ଆଉ ହସ୍ତରେ ଯାହା ଧରୁଛନ୍ତି ତାଠୁ ଅଧିକ ଆପଣଙ୍କ ଆତ୍ମାରେ ସଞ୍ଚୟ କରି ରଖନ୍ତୁ, ସଞ୍ଚୟ କରି ଧରନ୍ତୁ, ତାକି ଆପଣ ଯେତେବେଳେ ଦୁଃଖ କଷ୍ଟ ହେବେ ସେତେବେଳେ ପ୍ରାର୍ଥନା କରିବେ, ସେତେବେଳେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କର ପ୍ରାର୍ଥନା ଶୁଣିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଥରେ ଦୁଇଥର ପଢ଼ିକି ମଧ୍ୟ ଈଶ୍ୱରଙ୍କର କର୍ମକାରୀ ହୁଅନ୍ତୁ। ଈଶ୍ୱରଙ୍କର ବାକ୍ୟମାନଙ୍କୁ ଯାହା ଯାହା ମନା କରୁଛି ତାହା ବନ୍ଦ କରନ୍ତୁ। ଆଉ ଏମିତି ଆଉ ଲୋକମାନଙ୍କ ସାଙ୍ଗରେ, ଲୋକମାନଙ୍କ ଆଗରେ
ବାଇବେଲ ଧରିକି ନାଶ ଗୁଡ଼ାକ ଖାଆନ୍ତୁ ନାହିଁ। ଏଇଟା ଈଶ୍ୱରଙ୍କ ପାଇଁ ଘୃଣା ବିଷୟ ଅଟେ।
ଯଦି ମୋର ଭିଡ଼ିଓ ଭଲ ଲାଗିଲା ତେବେ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।